ରାତି ଅଧରେ ହୁତୁ ହୁତୁ ହୋଇ ଜଳିଲା ନିଆଁ। ଆଉ ନିଆଁ ଆଁରେ ପୋଡ଼ିଗଲା ନଗଦ 2 ଲକ୍ଷ ଟଙ୍କା ଆଉ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରିକ୍ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବାଲିସାହି ଗାଁରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଜଳି ପୋଡ଼ି ସବୁକିଛି ପାଉଁଶ ହୋଇଯାଇଛି। ଗୋଟିଏ ବଖରା ଘର ସମେତ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଜିନିଷ, ନଗଦ 2 ଲକ୍ଷ ଟଙ୍କା ପୋଡ଼ିଯାଇଛି। ସୂଚନା ଅନୁସାରେ ବାଲିସାହି ଗାଁର ଫିଲିପ କୁମାର ମାନା ଘର ପାଖରେ ଏକ ମୋବାଇଲ ଓ ଇଲେକ୍ଟ୍ରିକାଲ ଦୋକାନ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ସବୁଦିନ ଭଳି ଫିଲିପ ଗତକାଲି ରାତି 9ଟା ସମୟରେ ଦୋକାନ ବନ୍ଦ କରି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ଦୋକାନରେ ନିଆଁ ଲାଗି ଜଳିବା ଆରମ୍ଭ ହୋଇଥିଲା। ପଡ଼ୋଶୀ ଘର ଲୋକେ ନିଆଁ ଜଳୁଥିବାର ଦେଖି ଦୋକାନର ମାଲିକ ଫିଲିପ ଓ ବସ୍ତା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇବା ପରେ ଦୋକାନ ମାଲିକ ତୁରନ୍ତ ପହଞ୍ଚି ପଡ଼ୋଶୀଙ୍କ ସହାୟତାରେ ପାଣି ଢାଳି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ମାତ୍ର ସେତେବେଳକୁ ଗୋଟିଏ ବଖରା ଘର ସମେତ ଦୋକାନରେ ଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଇଲେକ୍ଟ୍ରିକ୍ ସାମଗ୍ରୀ, 30ରୁ ଉର୍ଦ୍ଧ୍ୱ ଦାମୀ ମୋବାଇଲ ଓ ମାଙ୍କ କ୍ୟାନ୍ସର ଅପରେସନ ପାଇଁ ଦୋକାନରେ ରଖିଥିବା ନଗଦ 2 ଲକ୍ଷ ଟଙ୍କା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଗରିବ ପୁଅଟିଏ ବର୍ଷ ବର୍ଷ ଧରି ସଞ୍ଚୟ କରି ରଖିଥିବା ଟଙ୍କା ଆଜି ନିଆଁର ଆରେ ସବୁ କିଛି ପୋଡ଼ିଜଳି ପାଉଁଶ ହୋଇଯାଇଛି। ରାତି ପାଇଥିଲେ ସେଇ ଟଙ୍କାକୁ ନେଇ କ୍ୟାନ୍ସର ରୋଗରେ ପୀଡ଼ିତ ମାର ଚିକିତ୍ସା କରିଥାନ୍ତେ। ହେଲେ ତା ଆଗରୁ ଦୈବ ଦାଉ ସାଜିଲା। କେତେ କଷ୍ଟ କରି ରୋଜଗାର କରିଥିବା ସେଇ 2 ଲକ୍ଷ ନିଆଁର ଆରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଆଉ ଅଧାରେ ରହିଯାଇଛି ମାର ଚିକିତ୍ସା। ଏନେଇ ଖବର ପାଇ ବସ୍ତା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଥିଲେ ମଧ୍ୟ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଆଜି ସକାଳେ ରାଜସ୍ୱ ନିରୀକ୍ଷକ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଫିଲିପ ଏବଂ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଏହି ଗରିବ ଦୋକାନୀକୁ କେଉଁ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି ଆଉ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ମାର ଚିକିତ୍ସା ପାଇଁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଉଛି।
ରାତି 9ଟାରେ ଦୋକାନ ବନ୍ଦ କରିକି ଆସିଲି। ତାପରେ ରାତିରେ ଦେଖିଲା ବେଳକୁ ନିଆଁ ଲାଗି ସବୁ ସଫା ହେଇଯାଇଛି। ସକାଳେ ଉଠିଲା ବେଳକୁ କିଛି ନାହିଁ। ଇଲେକ୍ଟ୍ରିକ୍ ଦୋକାନ ଥିଲା, ଫ୍ୟାନ୍ ଥିଲା, ଆଉ ଇନଭର୍ଟର ଥିଲା, ମୋବାଇଲ ପାର୍ଟସ୍ ଥିଲା, ମୋବାଇଲ ଥିଲା, ଆଉ ଇଲେକ୍ଟ୍ରିକ୍ ଫ୍ୟାନ୍ ସବୁ ଜିନିଷ ଥିଲା, ଆଉ ଡକୁମେଣ୍ଟ ସବୁ ଥିଲା, ଆମର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର। କେସ୍ ମାଆଙ୍କର ଦେଖାଇବା ପାଇଁ, ଅପରେସନ୍ କରିବା ପାଇଁ।
କୁହନ୍ତୁ ସେଇଟା।
ମାଆଙ୍କର ଅପରେସନ୍ କରିବା ପାଇଁ ମୁଁ କେସ୍ ଉଠେଇଥିଲି, 2 ଲକ୍ଷ ଉଠେଇଥିଲି।
ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।